ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ସ୍ୱସ୍ତିକ ସକାଳୁ ଉଠି ତା ଗେଟଅପ୍। ତାକୁ ଜବରଦସ୍ତି ସବୁ ପିନ୍ଧା ହେଇଛି, କାହିଁକିନା ଥଣ୍ଡା ହେଉଛି। କିନ୍ତୁ ସକାଳୁ ଉଠିଲା ମାନେ ତା'ର ଫ୍ୟାନ୍ ଦେବା ଦରକାର। ତ ସେଥିପାଇଁ ତାକୁ ମୁଁ ପିନ୍ଧେଇ ଦେଇଛି ସବୁ ଗ୍ଲୋଭ୍ସ। ଏଗୁଡ଼ା ଏଇ କ୍ୟାପ୍ଟା ମୋ ଭଉଣୀ ଆଣିଥିଲା, ତା କହୁଥିଲା 2+ ହେଇଥିଲା। ଆଉ ମୋତେ ଏଥିରେ ସେ ବହୁତ କ୍ୟୁଟ୍ ଦେଖାଯାଏ, ତ ସେଥିପାଇଁ ମୁଁ ତାକୁ ପିନ୍ଧାଏ। ସେ ଜମା ପିନ୍ଧିବା ଗୁଡ଼ା ଭଲ ପାଏନି। ଦେଖନ୍ତୁ, ଗୋଟେ ପଟ ଛିଡ଼େଇ ଦେଇଛି ଆଉ ସେପଟ ସାଇଡ଼୍ରେ ବି ଗୋଟେ ଗୋଲଟା ଛିଡ଼େଇ ଦେଇଛି। ରାତିରେ ବିଲକୁଲ ଶୋଉନି, ଲେଟ୍ରେ ସକାଳୁ ଉଠୁଛି। ଲେଟ୍ରେ ଉଠିକି ଦେଖନ୍ତୁ କ'ଣ ସବୁ ହେଉଛି। କିଏ ବସିକି ବ୍ରସ୍ କରନ୍ତି? ସିଏ କିନ୍ତୁ ବସିକି ହିଁ ବ୍ରସ୍ କରିବ। ଆଉ ଏଇଠି ଦେଖନ୍ତୁ, ବାହାରିଲୁ ଆମେ ତାକୁ ଛାଡ଼ିବା ପାଇଁ। ଆକ୍ଚୁଆଲି ସକାଳୁ ସକାଳୁ ଉଠିବାକୁ ମାନେ ସତରେ ବିଲକୁଲ ବି ଇଚ୍ଛା ହେଉନି। ଯେ ହଠାତ୍ ଥଣ୍ଡା ପଡ଼ିଯିବାଟାକୁ ବିଲକୁଲ ଭଲ ବି ଲାଗୁନି। ଆଉ ଛୋଟ ପିଲା, କାରଣ ସେ ତ ଏମିତି ହିଁ ହେବେ। ସେ ଦେଖନ୍ତୁ କହୁଛି ଆଜି ଗ୍ଲୋଭ୍ସ ପିନ୍ଧିକି ଯିବି ବୋଲି। ତ ଆଜି ଆସିଲା ବେଳକୁ ସମସ୍ତେ ପଳେଇଛନ୍ତି, ଛାଡ଼ି ଦେଇଛନ୍ତି। ସେଥିପାଇଁ ତା'ର କି କାନ୍ଦ ରାଗ, ମାନେ ତମ ଯୋଗୁଁ ମୋର ଲେଟ୍ ହେଲା। ତମେ ଦେଖନ୍ତୁ ଦେଖନ୍ତୁ, ଆଉ ରାଗିକି ସେ ଯାଇଛି କି କାହିଁକି ତମେ ମୋତେ ଲେଟ୍ରେ ଆଣିଲ। ତାପରେ ଆମେ ପଳେଇ ଆସିଲୁ। ତ ଗଲାବେଳେ ଟିକେ ଏପଟ ସାଇଡ଼୍ ଏପଟେ ଆସିଲୁ, କାହିଁକିନା ଟିକେ ପନିର ନେଇକି ଯିବୁ, କାହିଁକିନା ଆଜି ମାଛ ଆସିବନି କାଲି ଯେହେତୁ ଗୁରୁବାର। ତ ସେଥିପାଇଁ ପନିର ଟିକେ ନେବା, ନହେଲେ ସ୍ୱସ୍ତି କାନ୍ଦିବ। ତ ଏଠି ପନିର ନେଇ ଆସିଲି ଆଉ କ୍ୟାପ୍ସିକମ୍ ନେଇ ଆସିଲୁ। ତ ସିଏ ଆଜି ତାଙ୍କର ଆଜି ଇଏ ହେଲା କି ସେ ପନିର ଭୁର୍ଜି ନେବେ ଆଉ ପରଟା, ସିମେଇ। ତ ଘରକୁ ଗଲେ ଟିକେ ଚଳିବ, ଭାତ ଡାଲି ଭଜା ଠାରୁ ଏଇଟା ଟିକେ ଇଜି କାମ, କାହିଁକିନା ମୁଁ ତ ସବୁବେଳେ ରୋଷ୍ଟ ହେଇକି ମୋର ଥାଏ ସିମେଇଟା, ଯେହେତୁ ସ୍ୱସ୍ତିକ ସିମେଇ ଉପମା ନିଏ। ତ ବାସ୍ ତାକୁ ଖାଲି କ୍ଷୀରରେ ଗୋଳେଇ କରିବା କଥା। ଆଉ ପନିର ଭୁର୍ଜିଟା ହେବ, ପରଟାଟା ହେବ। ତ ଏଇଠି ମୁଁ ଟିକେ ଛାତ ଉପରେ ସେଥିପାଇଁ ଆଗୁଆ ପଳେଇ ଆସିଲି, ଲୁଗାଗୁଡ଼ା ଶୁଖେଇକି ତାପରେ ଯାଇକି ଯିବି, ତାଙ୍କ ପାଇଁ କରିବି, ଗରମ ଗରମ ନେଇକି ଯିବି। ତ ଏଇଠି ସେ ଆପଣମାନେ ଦେଖିଥିଲେ ଗଛଟାକୁ ମୁଁ ବାନ୍ଧିଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏ ଗଛରେ ଦେଖୁଛନ୍ତି କେମିତି କେମିତି ପେନ୍ଥା ଭଳିଆ ହେଇଛି ଫୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାନେ ଗୋଟେ ଗଛରେ କେମିତି ଡିଫରେଣ୍ଟ ଫୁଲ। ଏଇଟା ଦେଖନ୍ତୁ, ଦୁଇଟା ଦେଖିଲେ। ତ ଏଇଟା ଗୋଟେ ଦେଖନ୍ତୁ କେମିତି ଗୋଟେ ପତ୍ର ବାଲା। ଏଇଟା ବି ଦେଖନ୍ତୁ, ଗୋଟେ ପତ୍ର ବାଲା ଗଛ, କିନ୍ତୁ ଗୋଟିଏ, ଦୁଇଟା ଗଛ ନୁହେଁ, ଗୋଟିଏ ଗଛରେ ଦୁଇ ପ୍ରକାର ଫୁଲ। ସବୁକିଛି ମାନେ ଅସମ୍ଭବ ଜିନିଷ ସମ୍ଭବ। ତ ଏଇଠି ଦେଖନ୍ତୁ, ମୋର ଏଇଟା ହେଉଛି ଡାଳିମ୍ବ ଗଛ। ବହୁତ ଦିନ ପରେ ଆକୁ ଦେଖେଇଲି। ମୁଁ ଭାବିଲି ବେଶୀ ବଢ଼ିଯାଇଥିବ, ତଥାପି ଟିକେ ବଢ଼ିଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଦେଖୁ ଦେଖୁ ମୋ ସହିତ ଗୋଟେ ଦୁର୍ଘଟଣା ଘଟିଗଲା। ମୋ ନଖ ବାଜି ଗୋଟେ ଡାଳିମ୍ବ ଝଡ଼ିଗଲା, ଦୁଃଖ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଏ ପୋଇ ଆପଣମାନେ ଦେଖିଥିଲେ, ଆପଣମାନଙ୍କୁ କହିଥିଲି କାର୍ତ୍ତିକ ମାସ ଗଲା ପରେ ଏ ପୋଇ ଗୁଡ଼ା ନେବ। ତ ଆଜି ହିଁ ଏ ପୋଇ କାଟିକି ନେବି। ଆଉ ଦେଖନ୍ତୁ, ଏ ଫୁଲ ବାବା ତୋଳି ନାହାନ୍ତି, କାହିଁକିନା ଖରା ଯେହେତୁ ପଡ଼ିନି, ଫୁଲ ଗୁଡ଼ା ଠିକ୍ସେ ଫୁଟିନି, ତ ସେଥିପାଇଁ ନେଇନାହାନ୍ତି। ସେଥିପାଇଁ ମୁଁ ଟିକେ ଫଟୋ ଉଠେଇଥିଲି। କାଲି ନେଲ୍ ପେଣ୍ଟଟା ଲଗେଇଥିଲି, ଆପଣମାନେ ଦେଖିଥିଲେ। ତ ସେଥିପାଇଁ ଫୁଲ ପାଖରେ ରଖି ଟିକେ ଉଠେଇଥିଲି ଫଟୋ। ତ କେମିତି ଲାଗୁଛି ମୋ ନେଲ୍ ପେଣ୍ଟଟା ଆପଣ ଜଣେଇବେ। ତାପରେ ପୋଇକୁ କଟାକଟି କରି ନେଇ ଆସିଲି, ଅଳ୍ପ ଆଣିଲି। ଏଇଠି ଗୋଟେ ଜହ୍ନି ଶୁଖି ଯାଇଥିଲା, ଗୋଟେ ବଡ଼ ହେଇଥାନ୍ତା, କିନ୍ତୁ ଶୁଖି ଯାଇଥିଲା, ନେଇ ଆସିଲି। ତାପରେ ଦେଖନ୍ତୁ, ସିମେଇ ଆଗ ସିମେଇଟା କରିଦେଲି। ସିମେଇଟା ତ ମୋର ସବୁବେଳେ ରୋଷ୍ଟ ହେଇକି ଥାଏ।
ତ ସିମେଇ ମୋର ରେଡ଼ି। ଦେନ୍ ପରଟାଟା କରିଦେଲି, ଲାଷ୍ଟକୁ ହିଁ ଭୁର୍ଜିଟା କରିବି। ପରଟାଟା ଆକ୍ଚୁଆଲି ବ୍ରାଉନ୍ ବ୍ରାଉନ୍ କଲର୍ ହେଲେ ହିଁ ଭଲ ଦେଖାଯାଏ। ତ ପରଟା ରେଡ଼ି, ଦେନ୍ ମୋର ଭୁର୍ଜି ବି ରେଡ଼ି। ଭୁର୍ଜିର କଲର୍ ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟଟା ତ ଖାଇଲା ପରେ ଜଣାପଡ଼ୁଛି ଯିଏ ଖାଇବ, ବଟ୍ ମୋତେ ପସନ୍ଦ ନୁହେଁ, ମୁଁ ଖାଏନି। ତାପରେ ମାମାଙ୍କ ପାଇଁ ଟିକେ ଲଙ୍କା ଛାଣିଦେଲି। ଲଙ୍କା ଆକ୍ଚୁଆଲି କାଲି ବାବାଙ୍କର ମୋର ଯାଇଥିଲୁ, ନେଇକି ଆସିଥିଲୁ, ଦେଖିଥିବେ। ତ ସେଇଥିପାଇଁ 4ଟା ବେଳେ ଟିକେ ମୋତେ ବାହାରକୁ ଯିବାର ଅଛି, ସେଥିପାଇଁ ଛାଣି ପାରିବିନି। ଏବେ ଟିକେ ଛାଣିଦେଲି, ମାମା ଟିକେ ଏବେ ଖାଇଦେବେ, ଗରମ ଗରମ ଅଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ପ୍ଲେଟ୍ରେ ସଜେଇକି ସଜେଇଦେଲି, ଫଟୋ ଉଠାଇଦେଲି। ତାପରେ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ। ତାପରେ ଏଇଠି ଆମର ଚାଲିଛି କାଲି ପାଇଁ ଧୁଆଧୁଇ। ବାବା ଛାତ ଉପରୁ ପାଣି ପକାଉଛନ୍ତି ଆଉ ଏଠି ମିନତି ଘର ମାନେ ଝାଡ଼ୁ କରୁଛନ୍ତି। ପୁରା ରୋଡ଼ ଅଧା ଧୋଇ ସାରିଲେଣି। ତ ତାପରେ ଘରକୁ ସ୍ୱସ୍ତିକୁ ନେଇକି ଆସିଲେ। ଆସିଲା ବେଳେ ଆମ କଲୋନୀରେ ଜଣେ ଆସିଥିଲେ, ତ ତାଙ୍କ ପୁଅର ଆଜି ବର୍ଥଡ଼େ, ତ ସେଥିପାଇଁ ଇନଭାଇଟ୍ କରିଥିଲେ। ତ ସ୍ୱସ୍ତିକ ତା ସହିତ ଆସିକିରି ଖେଳୁଛି। ଦୁଇ ଜଣ ଯାକ ମାନେ ଦୁଷ୍ଟ ହେଉଛନ୍ତି। ଏଠି ଖେଳୁଛନ୍ତି ଜଣ ଯାକ। ଆଉ ଆଜିର ମାନେ ସେକେଣ୍ଡ ପାର୍ଟରେ ରଖିଲେ ତ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଆଜି ଫାର୍ଷ୍ଟ ପାର୍ଟକୁ ଏଇଠି କ୍ଲୋଜ୍ କରୁଛି, ରହୁଛି।